ଏଥର ଗଣପତି ପୂଜାରେ ମୋ ପାଖକୁ ତିନୋଟି ମୋଦକ କେକ୍ର ଅର୍ଡ଼ର ଆସିଥିଲା, ତ ଭାବିଲି ଗୋଟେ ଭିଡ଼ିଓ ଡିଟେଲରେ ବନେଇ ଦେଉଛି, ଯଦି କେହି ବିଗିନର୍ସ ଥିବେ ତାଙ୍କୁ କିଛି ଆଇଡ଼ିଆ ମିଳିଯିବ। ପ୍ରଥମେ ଏଠି ମୁଁ 100 ଗ୍ରାମ ପ୍ରିମିକ୍ସ ନେଲି, ତା ଦେହରେ ପାଣି ଆଉ ଅଏଲ୍ ଆଡ଼୍ କଲି। ବିଟ୍ କରିସାରିଲା ପରେ ତାକୁ 5 ଇଞ୍ଚର କେକ୍ ଟିନ୍ରେ ମୁଁ ବେକ୍ କରିନେଲି। ଏଠି ମୁଁ ପାଣି ଆଡ଼୍ କଲା ବେଳେ ଟିକେ କମ୍ କ୍ୱାଣ୍ଟିଟିରେ ଦେଇଥିଲି, ଯାହାଦ୍ୱାରା କି କେକ୍ଟି ମୋର ଟିକେ ଡୋମ୍ ହେଇଥିଲା ଆଉ ମୋତେ ସେଇ ଡୋମ୍ ସେପ୍ର ହିଁ ଦରକାର ଥିଲା। ତାକୁ ଲେୟର୍ସରେ ତାପରେ ମୁଁ କଟ୍ କରିନେଲି ଆଉ ଲାଷ୍ଟ ବାଲା ଲେୟର୍ଟାକୁ ମୁଁ ସାଇଡ଼୍ରୁ ଏମିତି ଟ୍ରିମ୍ କରିନେଲି। ଏବେ ଗୋଟେ କେକ୍ ବୋର୍ଡ଼ ଉପରେ କିଛି କ୍ରିମ୍ ଲଗେଇଲି, ତାକୁ ସ୍ପ୍ରେଡ଼୍ କରିସାରିଲା ପରେ ଲାଷ୍ଟ ଲେୟର୍ଟିକୁ ପ୍ରଥମେ ରଖିଲି, ତାପରେ ତାକୁ କ୍ଷୀରରେ ମୁଁ ସୋକ୍ କଲି। ଏବେ କ୍ରିମ୍ରେ ଟିକେ ପିଙ୍କ କଲର୍ ଆଡ଼୍ କରି ମୁଁ ସ୍ପ୍ରେଡ଼୍ କରିଦେଲି, ତାକି ଭିତରଟା ଟିକେ କଲରଫୁଲ୍ ଦେଖାଯିବ। ଆପଣମାନେ ଆଉ ବେଟର୍ ଟେଷ୍ଟ ପାଇଁ ଏଥିରେ ଆଉ ଉପରେ ଚକୋ ଚିପ୍ସ ଦେଇପାରିବେ। ଏଇଭଳି ମୁଁ ସବୁଯାକ ଲେୟାରକୁ କ୍ଷୀରରେ ସୋକ୍ କରିସାରିଲା ପରେ କ୍ରିମ୍ ଦେଇଦେଇଥିଲି। ଆଉ ଏଠି ଟିକେ ମୋତେ ହାଇଟ୍ ଅଧିକା ଦରକାର ଥିଲା, ତେଣୁ କିଛି ଚକୋ ଚିପ୍ସ ଦେଇ ମୁଁ ହାଇଟ୍କୁ ବଢ଼େଇ ଦେଇଥିଲି। ତାପରେ କ୍ରିମ୍ ଦେଇ ପୁଣି ଲାଷ୍ଟରେ ଏମିତି ରଖି ସାରିଲା ପରେ ମୁଁ ସାଇଡ଼୍ରୁ ନିକା ତଳ ସାଇଡ଼୍ରୁ ଯେଉଁ ଛୋଟ ଛୋଟ ପୋର୍ସନ୍କୁ ମୁଁ କଟ୍ କରିଥିଲି, ସେଇ ପୋର୍ସନ୍କୁ ମୁଁ ଏମିତି ଏଇ ସାଇଡ଼୍ରେ ଦେଇଦେଇଥିଲି। କାରଣ ଏଠି ଯଦି ମୁଁ ସ୍ପଞ୍ଜ ଗୁଡ଼ିକ ନ ଦେବି, ତାହେଲେ ସେତିକି ପୋର୍ସନ୍ରେ କ୍ରିମ୍ ଲାଗିବ ଆଉ କେକ୍ ଉପରେ ବହୁତ ସାରା କ୍ରିମ୍ ହେଇଯିବ। ଫାର୍ଷ୍ଟ ମୋଦକ କେକ୍ଟି ମୋର ଚକୋଲେଟ୍ ଫ୍ଲେଭର୍ ଥିଲା। ସେଦିନ ମୋତେ କଷ୍ଟମର ପଚାରିଥିଲେ କି ଗତ ଥର ମୁଁ ମାର୍କେଟରୁ ଗୋଟେ ମୋଦକ କେକ୍ ମଗେଇଥିଲି, କିନ୍ତୁ ସେଥିରେ ବହୁତ ସାରା କ୍ରିମ୍ ଥିଲା, ଆପଣଙ୍କର କେକ୍ ସେମିତି ହେବନି ତ? ମୁଁ କହିଲି ନାଇଁ, ମୋର କେକ୍ରେ ସ୍ପଞ୍ଜ ଆଉ କ୍ରିମ୍ର କ୍ୱାଣ୍ଟିଟି ବରାବର ରହେ। ତାପରେ ସେ ମୋତେ ଅର୍ଡ଼ର କରିଥିଲେ। ପ୍ରଥମେ ଆ ଉପରେ ମୁଁ ଏମିତି କ୍ରମ୍ କୋଟ୍ କରିଦେଇଥିଲି, କାରଣ ଯେଉଁ ପିଙ୍କ କଲର୍ର କ୍ରିମ୍ ଥିଲା ତାକି ବାହାରକୁ ସେଇଟା ନ ଆସୁ। ତାପରେ ମୋ ପାଖେ ପ୍ଲାଷ୍ଟିକ୍ର ସ୍କ୍ରେପର୍ ନଥିଲା, ତେଣୁ ହ୍ୱାଇଟ୍ ଯେଉଁ ଖାତାରେ ପେପର୍ ଥାଏ ତାକୁ 2 ଫୋଲ୍ଡ କରିକି ଏମିତି ମୁଁ କରିଦେଇଥିଲି, ଯାହାଦ୍ୱାରା କ'ଣ ହେବ, କେକ୍ ଉପରେ କ୍ରିମ୍ଟି ପୁରା ଭଲ ଭାବରେ ଷ୍ଟିକ୍ ହେଇଯିବ। ଏବେ ମୁଁ ପୁରା ଆଉଟରରେ ଆଉ କ୍ରିମ୍ ଲଗେଇ ଦେଇ ସାରିକି ମୁଁ ମେନ୍ କୋଟ୍ କରୁଛି। ପ୍ରଥମେ ସ୍ପାଚୁଲାରେ ମୁଁ ଆଗ ପଛ ଆଗ ପଛ ଟିକେ କରିଦେବି, ତା ପାଇଁ ଯେମିତି ଏୟାର ସେଥିରୁ ବାହାରିଯିବ। ତାପରେ ତାକୁ ମୁଁ ପ୍ଲେନ୍ କରିବି। ପୁଣି ଆଉ ଥରେ ସେଇ ଆଉ ଗୋଟେ ପେପର୍ ଆଣି ଏମିତି ମୁଁ କରିଦେଉଛି, ତାକି ପୁରା ଉପରୁ ତଳ ଯାକେ ଏଇଟା ପୁରା ପ୍ଲେନ୍ ହେଇଯିବ। ଏବେ ବୋର୍ଡ଼ ଉପରେ ଲାଗିଥିବା କ୍ରିମ୍କୁ ମୁଁ ସଫା କରିସାରିଲା ପରେ ଏମିତି ଗୋଟେ କେକ୍ର କମ୍ ନେଇ ତା ଉପରେ ଏମିତି ମୁଁ ଡିଜାଇନ୍ କରିଦେଉଛି। କିଛି ଡ୍ରାଏ ଫ୍ରୁଟ୍ସରେ କାଜୁ, ପିସ୍ତା ଆଉ ଚେରିକୁ ନେଇକି ମୁଁ ଏଇଭଳି ୟାକୁ ସଜେଇ ଦେଇଥିଲି। ତା ଉପରେ କିଛି ଗୋଲ୍ଡେନ୍ ଫ୍ଲେକ୍ସ ଲଗେଇ ଦେଇଥିଲି ଆଉ ବର୍ଡ଼ର ବନେଇ ସାରିଲା ପରେ ଗଣପତି ବପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ ଏମିତି ଲେଖିଦେଇଥିଲି। ଓଡ଼ିଶାର ଭୁବନେଶ୍ୱରରେ ଆସନ୍ତା ଡିସେମ୍ବର 22 ତାରିଖରୁ ମୋର cake class next session start ହେଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଛଡ଼ା ଯଦି ଆପଣ ସୁରତରେ ରହୁଛନ୍ତି ଆଉ ଓଡ଼ିଶାର ହୋମ୍ ଫୁଡ଼କୁ ମିସ୍ କରୁଛନ୍ତି, ତାହେଲେ ଆପଣ ଏଠୁ ଅନଲାଇନ୍ ଅର୍ଡ଼ର କରିପାରିବେ। ୟା ସହିତ ଯଦି ଆପଣ ଛୋଟ ମୋଟ ବାର୍ଥଡେ କିମ୍ବା କୌଣସି ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, କେକ୍ ସହିତ ହୋମ୍ ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅର୍ଡ଼ର କରିପାରିବେ। ୟା ଛଡ଼ା ଯଦି କାହାର କେକ୍ ତିଆରି କଲାବେଳେ କିଛି ପ୍ରୋବ୍ଲେମ୍ସ ଆସୁଛି, ଡାଉଟ୍ସ ଆସୁଛି, ସେମାନେ ପଚାରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ସନ୍ଧ୍ୟା 5ଟାରୁ 6ଟା ଭିତରେ ଆପଣ କଲ୍ କରିକି ପଚାରିପାରିବେ।